ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର କୁକିଂ ଚ୍ୟାନେଲକେ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, ଆଜ ଆମେ ବନାମା କୋବି ଆଲୁ ଚନା ତରକାରୀ, ଯେନ୍ଟାକି ଭିଲେଜ ଷ୍ଟାଇଲରେ ହେଇଛେ, ସିମ୍ପଲ ଆଉ ଚୁଲିରେ ବନାମା। ଆଉ କେତେ ସ୍ୱାଦ, ଚୁଲିରେ ବନାଲେ ବହୁତ ସ୍ୱାଦ ଲାଗ୍ସି। ଗ୍ୟାସ୍ ହିଟର କେନ୍ସି ଥିବି କେନ୍ସି ନୁ ବି ଚୁଲିରେ ଆପଣ ଥରେ ବନେଇକିରି ଦେଖିବେ କେତେ ସ୍ୱାଦ ଲାଗ୍ସି ଯେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତରକାରୀ ବନାବା ଲାଗି ମୁଇଁ ନେଇଛେ ଫୁଲକୋବି ଆଉ ଆଲୁ, ଚନାକେ ସିଝେଇ ଦେଇଛେ। ତ ଏଟାକେ ପହଲା ମୁଇଁ କାଟିଦେମି, ଭଲ କରି ଛାଲିକେ ଛଡ଼େଇଦେମି ପହଲା। ଆଲୁ ଆଉ କୋବିକେ କାଟି ଦେଇଛେ, ଚନାକେ ସିଝେଇ ଦେଇଛେ। କଢ଼େଇ ଗରମ କରିଦେମା, 2 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଇଦେମା। କୋବିକେ ଏଛେନ୍ ଭଲ କରି ଭାଜିଦେମା। ଆଲୁ, ଏଛିନି ଆଡ଼୍ କର୍ମା ନୁନ୍ ଆଉ ଏଟାକେ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଭାଜମା। ଗୋଲ୍ଡେନ୍ କଲର୍ ହେଇ ଆଇଲାନ, ଏଟାକେ ଆଉ ଗୋଟେ ଜାଗାତି କାଢ଼ିକିରି ରଖିଦେମା। ଆଉ ବାକି ରହିଯାଇଛେ ତେଲ ଥି ମସଲା କଷମା। ଏଥି ଦେମି ମୁଇଁ ଜିରା ଆଉ ସୋରିଷ, ଆଉ ଭାଜି ହେଇଯିବା ସୋରିଷ ଯେନ୍ତା ସବୁ ଫୁଟିଯିବା। ଆଉ ଦେଇଦେମା ଏଥି ପିଆଜ। ପିଆଜକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜମା ଏଥି। ପିଆଜ ଭାଜି ହେଇ ଆଇଲାନ, ଏଛିନି ଦେଇଦେମି ହଳଦୀ, ଅଦା ଲେସୁନ ପେଷ୍ଟ, ଟମାଟର, ନୁନ୍ ଆଉ ଭଲ୍ କରି ଏଇଟା ବିଲବାର୍ ତକ୍ ସିଝାମା, ଭାଜମା। ଟମାଟରଟା ବିଲି ଗଲାନ, ଏଥି ଦେଇଦେମି ଏଛେନ୍ ମୁଇଁ ଗରମ ମସଲା 2 ଚାମଚ ଆଉ ଜିରା ପାଉଡ଼ର। ଏଛିନି ଏଥି ପାଏନ୍ ଟିକେ ଦେଇଦେମା, ଯେନ୍ତା ମସଲାଟା ଭଲ୍ କରି ମିଲେଇଯିବା। ଭଲ୍ କରି ଟିକେ ଭାଜିଦେମା। ମସଲା ଆମର ଭଲ୍ କରି ଭାଜି ହେଇଗଲାନ, ତେଲ ଛାଡ଼ିଦେଲାନ, ଦେଖୁନ୍ ଲାଲ ହେଇଯାଇଛି ପୁରା। ଏଛିନି ଏଡ୍ କର୍ମା ଆମେ କୋବି ଆଲୁକେ, ଯେନ୍ଟାକି ଆମେ ଭାଜିକରି ରଖିଥିଲା। ଏଛିନି ଦେଇଦେମି ଚନା। ସବୁକେ ଭଲ୍ କରି ଟିକେ ମିଲେଇଦେମା। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଆଉ ମହକଟା ବି ଏତେ ସୁନ୍ଦର ସୁଆଦିଆ ମହକୁଛେ, ପୁରା ମହକି ଯାଉଛେ ଏ ଜାଗାଟା। ମସଲା ଆଉ ପନିପରିବାଟା ଭଲ୍ କରି ମିଲେଇଗଲାନ। ଏଛିନି ଇଥି ଦେଇଦେମା ଆମେ ପାଏନ୍, ଯେତ୍କି ପାଏନ୍ ରଖବାର୍ କଥା ସେତ୍କି ଇଥି ଏଛେନ୍ ଆମେ ପାଏନ୍ ମିଶେଇଦେମା। ଆଉ ଗୋଟେ ଥାଲିଟେ ଏଛେନ୍ କଭର୍ କରିଦେମା। ଆମର୍ ଏଛେନ୍ ଖୁଲିକିରି ଦେଖମା ଆମର୍ ତୁନ୍ଟା ଭଲ୍ କରି ହେଇଛେ କି ନି। ଫୁଟିଗଲାନ, ଭଲ୍ କରି ସିଝିଗଲାନ। ତ ଏଛିନି ଆମର୍ ତରକାରୀଟା ପୁରା ରେଡ଼ି ହେଇଗଲା। ଦେଖୁନ୍, ଆପଣମାନଙ୍କୁ ଯେତେ ପାନି ରଖବାର୍ କଥା ସେତ୍କି ରଖବେ। ଯଦି ଏତ୍କି ପାନି ନାଇଁ ରଖନ୍ ତ ଆଉ ଟିକେ ତାହାକେ ଅଣ୍ଟେଇ ଦେବେ। ତ ଫ୍ରେଣ୍ଡସ୍, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବାକେ ନାଇଁ ଭୁଲବେ ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର। ଭିଡ଼ିଓ ଯଦି ଭଲ୍ ବି ନାଇଁ ଲାଗଲା ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବେ, କମେଣ୍ଟ କରବେ ଆଉ ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ। ଆପଣମାନଙ୍କର ସପୋର୍ଟ ରହିଲେ ଭଲ୍ କରି ମୁଇଁ ବନାବାର୍ ଲାଗି ଚେଷ୍ଟା କରମି। ତ ଆଜିର ଲାଗି ଏତ୍କି ରହିଲି।
ଆପଣମାନଙ୍କର ସପୋର୍ଟ ରହିଲେ ଫେର୍ ନୂଆ ଭିଡ଼ିଓ ନେଇକରି ଆସ୍ମି। ସେତେବେଲେ ଲାଗି ଖାଉନ୍, ଖୁସ୍ ରହୁନ୍, ବାଏ।